ଭଦ୍ରକ ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତ ପ୍ରଶାସନ ରିଲିଫ ପ୍ରଦାନରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ ହୋଇଥିଲା। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଏବଂ ପରେ 3 ଦିନ ଧରି 3 ଜଣ ଆମରଣ ଅନଶନରେ ବସିଥିଲେ। ସୂଚନା ମୁତାବକ, କାଁପଡ଼ାବିନ୍ଧା ଗ୍ରାମରେ ମୋଟ 90 ପରିବାର ମଧ୍ୟରେ 71ଟି ପରିବାରକୁ ରିଲିଫ ପ୍ରଦାନ କରାଯାଇଥିବା ବେଳେ 19 ପରିବାର ଏଥିରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ସେଥିରେ ସୁଫଳ ମିଳୁନଥିବାରୁ 3 ଦିନ ପରେ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକାର କରାଯାଇନଥିବାରୁ 3 ଦିନ ହେଲା ଶଶିକାନ୍ତ ମଲ୍ଲିକ, ଦିଲୀପ ଦାସ ଓ ସୁଦାମ ମଲ୍ଲିକ ମୋଟ 3 ଜଣ ଆମରଣ ଅନଶନରେ ବସିଛନ୍ତି। ସେପଟେ 2 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ପୂର୍ବରୁ ଜଣେ ଗୁରୁତର ରହିଥିଲେ। ଆଜି ଦିଲୀପ ଦାସ ଗୁରୁତର ହୋଇଥିବା ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଲେ ପଞ୍ଚାୟତ ଅନ୍ତର୍ଗତ MV 80 ଗ୍ରାମର ତାରାରାଓ ପ୍ରାୟ 12 ବର୍ଷ ପୂର୍ବେ ଦୁର୍ଘଟଣାରେ ନିଜର ଡାହାଣ ହାତ ହରାଇବା ପରେ 3 ପିଲାଙ୍କ ସହ ଅତ୍ୟନ୍ତ ଦୟନୀୟ ଭାବେ ଜୀବନ କାଟୁଛନ୍ତି। ଗୋଟିଏ ହାତରେ ପଥର ବାଢ଼ିବା ସହ ନାନା କଷ୍ଟ କରି ନିଜ ପରିବାରର ଭରଣପୋଷଣ କରୁଥିଲେ। ଏଥିସହିତ ହାତ କଟାଯାଇଥିବାରୁ ତାରାଙ୍କ ଆଧାର କାର୍ଡ ହୋଇପାରୁନଥିବା ଯୋଗୁଁ ସମସ୍ତ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସହାୟତାର ହାତ ବଢ଼ାଇଛନ୍ତି କାଲିମେଳା ତହସିଲଦାର। ଆଜି ତାରାଙ୍କୁ ଆଧାର କାର୍ଡ, ପେନ୍ସନ୍ ଯୋଗାଇ ଦିଆଯାଇଛି ଏବଂ ଯଥାଶୀଘ୍ର ଏକ କୃତ୍ରିମ ହାତ ଲଗାଯିବ ବୋଲି କାଲିମେଳା ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ବା ମୁଇଁ ତହସିଲଦାର ପାଖରେ ଆସିଛନ୍ତି। ସେ ସାର୍ ଆମକୁ କହିଛନ୍ତି ଯେ ଆଧାର କାର୍ଡ଼ ହେଲା ବା ରେସନ କାର୍ଡ଼ ମିଶା ହେଇଗଲାନି, ଘର ମିଶା ଆମକୁ ସାହାଯ୍ୟ କରିବ କହିଲାନ୍ତି। ଆର୍ ଜମି ମିଶା ଟିକେ ଯେତିକି ଅଛି ବା ଟିକେ ପାଟାମଟା କରିଦେବ, ସାହାଯ୍ୟ କରିଦେବ କହିଲା। ଗୋଟେ ହାତ ଆମକୁ ପ୍ଲାଷ୍ଟିକ୍ ହାତ ମିଶା ସାହାଯ୍ୟ କର କହିଛନ୍ତି ତହସିଲଦାର ବାବୁକୁ ଆମେ ଧନ୍ୟବାଦ ଦେଉଛନ୍ତି। ନମସ୍କାର।
ଟି ତାରା ରାଓ MV 80ର ଜଣେ ଭିନ୍ନକ୍ଷମ ବ୍ୟକ୍ତି, ଯିଏ ଆଜକୁ 12 ବର୍ଷ ତଳେ ଗୋଟେ ଦୁର୍ଘଟଣାରେ ନିଜ ହାତ ହରାଇଥିଲେ। ଆମେ ପ୍ରଶାସନ ତରଫରୁ ତାଙ୍କର ଆଧାର କାର୍ଡ଼ର ବ୍ୟବସ୍ଥା ଏବଂ ପେନ୍ସନ୍ ବ୍ୟବସ୍ଥା କରାହେଇଛି ଏବଂ ଗୋଟେ ଆର୍ଟିଫିସିଆଲ କୃତ୍ରିମ ହାତର ବି ବ୍ୟବସ୍ଥା କରାଯିବ ଏବଂ ଯାହା ବି ଆମର ଯେଉଁ ସରକାରୀ ସୁବିଧା ସୁଯୋଗ ଅଛି, ତାଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ସେ ଆମ ଅଫିସକୁ ଆସିଥିଲେ, ତହସିଲ ଅଫିସକୁ, ଏବଂ ତାଙ୍କର ସବୁ ଯେତିକି ସମସ୍ୟା ଅଛି ସେ ବିଷୟରେ ଆମେ ଆଲୋଚନା କରିଥିଲୁ।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଷଷ୍ଠ ଦିନରେ ବିଜେଡି ପ୍ରାର୍ଥୀ ବିଜୟଶଙ୍କର ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜଗତସିଂହପୁର ଅଷ୍ଟଦେବୀ ମା ଶାରଳାଙ୍କ ଦର୍ଶନ କରିବା ପରେ ଗୋରେଖନାଥ ଠାକୁରଙ୍କୁ ଦର୍ଶନ କରି ବିଜୟଶଙ୍କର ଦାସ ବିଜେଡି ସମର୍ଥକମାନଙ୍କ ସହିତ ରାଲି କରି ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ବିଜେଡି ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ଜଳସମ୍ପଦ ମନ୍ତ୍ରୀ ରଘୁନାଥ ଦାସ, ଦେବାଶିଷ ସାମନ୍ତରାୟ, ସାଂସଦ ରାଜଶ୍ରୀ ମଲ୍ଲିକ, ଜିଲ୍ଲା ନଗର ଉନ୍ନୟନ ବିଜେଡି ସଭାପତି ପ୍ରିୟବ୍ରତ ମହାପାତ୍ର, ରମାକାନ୍ତ ଭୋଇ, ରଘୁନାଥପୁର ବ୍ଲକ ଅଧ୍ୟକ୍ଷା ସମ୍ପୂର୍ଣ୍ଣା ସରିତା ବଳ, ଉପାଧ୍ୟକ୍ଷା ଦେବାଶିଷ ତ୍ରିପାଠୀ ସହିତ ଆସି କୋଭିଡ କଟକଣା ନିୟମ ଅନୁସାରେ ଶ୍ରୀ ଦାସ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ତଥା 102 ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରହିଥିବା ରିଟର୍ଣ୍ଣିଂ ଅଫିସର ସଚିଦାନନ୍ଦ ସାହୁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ବିଜେଡି ଦଳ ବର୍ତ୍ତମାନ ସୁଦ୍ଧା ନାମାଙ୍କନ ପତ୍ର ଆଜି ଦାଖଲ ହେଉଛି। ଏବେ ସୁଦ୍ଧା ଯେଉଁ ସ୍ଥିତିରେ ଅଛି ନିର୍ବାଚନ ମଣ୍ଡଳୀରେ, ଏ ଜିଲ୍ଲାରେ ମଧ୍ୟ, ସେଥିରେ ଆମେ କଣ୍ଟେଷ୍ଟ କଲା ଭଳି ଆମ ପଛପଟେ କିଏ ପଛକୁ ରହିବ, ଆମେ ସିଏ ଅବସ୍ଥା ଦେଖୁନୁ। ଆମେ ଏବେ ସୁଦ୍ଧା 50,000 ଭୋଟ ଆଗରେ ଅଛୁ। ଯେଉଁ ପ୍ରାର୍ଥୀମାନେ ଆମ ପଛରେ ରହିଛନ୍ତି, ଆମ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ ତାଙ୍କର ସ୍ଥିତି ବଜାୟ ରଖିବା ମଧ୍ୟ କଷ୍ଟ ହେବ। ତେଣୁ ଇଏ ନିର୍ବାଚନ ସିଧାସଳଖ ଭାବରେ ଏକପାଖିଆ ନିର୍ବାଚନ ହେବ। ବିଜୁ ଜନତା ଦଳର ସ୍ଥିତି ଅତ୍ୟନ୍ତ ମଜବୁତ ଅଛି ଏବଂ ପ୍ରାର୍ଥିତ୍ୱ ସ୍ୱୀକାର ହେଲା ପରେ, ପ୍ରାୟ ଆମର ଘୋଷଣା ହେଲା ପରେ ଏହା ଆହୁରି ବୃଦ୍ଧି ପାଇଛି। ତେଣୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସବୁଠାରୁ ଭଲ ରେକର୍ଡ ସଂଖ୍ୟକ ଭୋଟରେ ଏଥର
ଯେଉଁ ସମସ୍ୟା ଆଗରୁ
ମିଳିମିଶି କିଭଳି ଭାବରେ ଆମର ଦଳ ଆହୁରି ମଜବୁତ ହେବ, ଆମର ନବୀନ ବାବୁଙ୍କ ହାତମୁଠା କିଭଳି ଭାବରେ ଟାଣ ହେବ, ସେଇଟା ଆମର ମୂଳ ଉଦ୍ଦେଶ୍ୟ ରହିବ। ଏବଂ ଲୋକମାନଙ୍କର ଯେଉଁ ସମସ୍ୟା କିପରି ଭାବରେ ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରିବ, ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ ଯୋଜନା କିପରି
ବିଶେଷ କରି କୋଉ କୋଉ ସମସ୍ୟା ଉପରେ ଫୋକସ୍ କରିବେ?
ସମସ୍ୟା ତ ବହୁତ ଅଛି, ସେଟା ବିଧାୟକ ହେଲା ପରେ ସେଟା ମୁଁ ଇଏ କରିପାରିବି।
ଦେଖନ୍ତୁ, ଆମର ନେତା ହେଉଛନ୍ତି ଜଣେ, ସିଏ ହେଉଛନ୍ତି ଆମ ଘରର ମୁରବୀ, ସିଏ ହେଉଛନ୍ତି ଆମର ସବୁ କିଛି। ତେଣୁ ତାଙ୍କର ଯେଉଁ ଆଶୀର୍ବାଦ ଯେତିଦିନ ଯାହା ଉପରେ ଥିବ, ଆମେ ସେଇଥିରେ ଆମେ ଚାଲିବୁ। ଆମେ ସମସ୍ତେ କର୍ମୀ ଭଳିଆ କାମ କରିବୁ। ଏଠି ବିଜୟକୁ ସିଏ ମୋର ପୁଅ ଭଳି ଏବଂ ସ୍ୱର୍ଗତ ବିଷ୍ଣୁ ଦାସ ଯେତେବେଳେ ଥିଲେ, ସିଏ ବହୁତ ନାଁ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ଗଠନରେ ତାଙ୍କର ବହୁତ ସହଭାଗିତା ରହିଛି।
ସେ ବିଜୁ ପଟ୍ଟନାୟକଙ୍କର ସହଯୋଗୀ ମଧ୍ୟ ଥିଲେ। ତେଣୁ ତାଙ୍କର ପୁତ୍ରକୁ ସେ ଆଶୀର୍ବାଦ କରିଛନ୍ତି। ଆମେ ତା ପୁଅକୁ, ଆମେ ବିଜୟକୁ କିପରି ଆମେ ଜିତେଇବୁ, ଆମେ ସେଇ ମୂଳ ଲକ୍ଷ୍ୟ ଆମର ରହିବ। ଏବଂ ଏଇଥରକ ତ ମୁଁ ଭାବୁଛି ନିଶ୍ଚିତ ଭାବରେ 10,000 ଭୋଟ ଉର୍ଦ୍ଧ୍ୱରେ ଜିତିବ।
ଗତ 9 ତାରିଖରେ କଣ୍ଟାବାଜିର କୁକୁଡ଼ାହାଡ଼ ଗାଁ ପାଖ ରେଳଲାଇନ୍ ଟ୍ରାକ୍ରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମିଳିଥିବା ମୃତଦେହ ଘଟଣାକୁ ପର୍ଦ୍ଦାଫାଶ କରିଛି ପୋଲିସ। ସୂଚନା ଅନୁଯାୟୀ, ଗତ 8 ତାରିଖରେ ଶ୍ୟାମଜୀ ମନ୍ଦିରର ହୁଣ୍ଡି ଅର୍ଥ ଚୋରି ପାଇଁ ଯୋଜନା କରି 6 ଜଣ ହୀରାଲାଲ ପୁଟେଲ, ବୃନ୍ଦାବନ ଦୀପ, ସୁରତ ପୁଟେଲ, ଧନୀ ଷଣ୍ଡ, ଆନନ୍ଦ ତାଣ୍ଡି ଓ ଡୋଲାମଣି ପୁଟେଲ ହୁଣ୍ଡି ଚୋରି କରିବା ପରେ କୁକୁଡ଼ାହାଡ଼ ଗାଁର ଗୋଟିଏ ଖଳାରେ ପଇସା ଭାଗ କରିଥିଲେ। ଆରଦିନ ଅର୍ଥ ଭାଗକୁ ନେଇ ଆନନ୍ଦ ଓ ଧୋନି ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଧୋନି ପକ୍ଷରୁ ଗୋଟିଏ କଟୁରୀ ସାହାଯ୍ୟରେ ଆନନ୍ଦକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଆନନ୍ଦଙ୍କର ମୃତ୍ୟୁ ଘଟିଥିଲା। ଏହି ମୃତଦେହ ରେଳ ଧାରଣାରେ ପଡ଼ି ରହିଥିଲା। ଖବର ପାଇ ପ୍ରଥମେ ରେଳବାଇ ଜିଆର୍ପି ପୋଲିସ ଇନଚାର୍ଜ ମୋହନ ନାୟକ ଗୋଟିଏ ଅପମୃତ ମାମଲା ରୁଜୁ କରିଥିଲେ। ସେପଟେ କଣ୍ଟାବାଜି ପୋଲିସ ତଦନ୍ତ କରି ଦୋଷୀକୁ ଗିରଫ କରିବା ସହ ସମ୍ପୃକ୍ତ ଘଟଣାର ପର୍ଦ୍ଦାଫାଶ କରିଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଏହି ସମ୍ମିଳନୀରେ ଏସ୍ଡିପିଓ ସହ କଣ୍ଟାବାଜି ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକାର ପ୍ରମୁଖ ଉପସ୍ଥିତ ରହିଥିଲେ।
ଗୋଟେ ୟୁଡି କେସ୍ ହେଇଥିଲା, ଆନନ୍ଦ ତାଣ୍ଡି କହିକିରି ତାଙ୍କର ମୃତଦେହ ମିଳିଥିଲା। ସେଇ କେସ୍ରେ ଯେହେତୁ ସେଇଟା ଗୋଟେ ମର୍ଡ଼ର କେସ୍ ବୋଲି ଜଣାପଡ଼ିଲା, ରେଲୱେ ଆଉ କରିପାରିବନି, ଜିଆର୍ପି କରିପାରିବନି, ତେଣୁକରି ପଏଣ୍ଟ ଅଫ୍ ଜୁରିଡିକ୍ସନ୍ରୁ ଆମ ଥାନାକୁ, କଣ୍ଟାବାଞ୍ଜି ଥାନାକୁ ଟ୍ରାନ୍ସଫର୍ ହେଇଥିଲା। ତାର ତଦନ୍ତ କରିକିରି ଆମେ ଦେଖିଲୁ ଯେ ଗୋଟେ ଧୋନି ଷଣ୍ଢ ସେଥିରେ ଇନଭଲ୍ଭ ଅଛି, କାହିଁକି ତା ସାଙ୍ଗରେ ବହୁତ ସାଙ୍ଗ ଅଛି। ତାକୁ ଆଣିଲା ପରେ ସେ କେସ୍ର ପର୍ଦ୍ଦାଫାଶ ହେଲା। ତା ସଙ୍ଗେ ସଙ୍ଗେ ଶ୍ୟାମ ମନ୍ଦିରରେ ଗୋଟେ ବର୍ଗଲାରୀ କରିଥିଲେ ଏବଂ ମର୍ଡ଼ର କେସ୍ର ଜଷ୍ଟ ପୂର୍ବରୁ ଆଉ ଗୋଟେ ଢାବାରୁ ଗୋଟେ ଗ୍ୟାସ୍ ସିଲିଣ୍ଡର ଆଉ ଗୋଟେ ସାଉଣ୍ଡ ବକ୍ସ ଚୋରି କରିଥିଲା, ସେଇଟା ଧରା।
ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପରେ ସ୍ଥାୟୀ ନିଯୁକ୍ତି ଦାବି କରି କମ୍ପାନୀ ଫାଟକ ସମ୍ମୁଖରେ ଏକତା ମଞ୍ଚ ପକ୍ଷରୁ ପ୍ରତିବାଦ ସଭା ଓ 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଛନ୍ତି। ଏହି ପ୍ରକଳ୍ପରେ ସ୍ଥାନୀୟ 1752 ଗୋଟି ଚାଷୀ ପରିବାର ଜମି ହରାଇଥିଲେ ମଧ୍ୟ ତାଙ୍କୁ ଏଯାଏଁ ନିଯୁକ୍ତି ମିଳିନାହିଁ। ଦୀର୍ଘ 7 ବର୍ଷ ହେବ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଉଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ନିଯୁକ୍ତି ପ୍ରଦାନରେ ଟାଳମୂଳ ନୀତି ଅବଲମ୍ବନ କରିବା ସହ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ବିଭିନ୍ନ ସମୟରେ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ, ଯାହାକୁ ନେଇ ସ୍ଥାନୀୟ ଜମିହରା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖୁବ୍ ଶୀଘ୍ର ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ଧରିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆଜି ବିକ୍ଷୋଭର କାରଣ ହେଉଛି, ଆଜି ଯେଉଁ ବିକ୍ଷୋଭ ତ ନୁହେଁ, ଆଜି ଆମେ ଗୋଟେ ଧାରଣା ଦେଇଛୁ, ଗୋଟେ ଗଣଧାରଣା। ଧାରଣାର କାର୍ଯ୍ୟକ୍ରମ ହେଉଛି ଏଇଥିପାଇଁ ଯେ ଦୀର୍ଘ 7 ବର୍ଷ ଧରି ଜମିହରା ଲୋକଙ୍କ ପାଇଁ ଲଢ଼େଇ କରି କରି ଏପର୍ଯ୍ୟନ୍ତ ଆଇଓସିଏଲ୍ କର୍ତ୍ତୃପକ୍ଷ ଜମିହରାଙ୍କୁ ନ୍ୟାୟ ଦେଉନାହାନ୍ତି। ରାଜ୍ୟ ସରକାର, ବିଶେଷ କରି ପୂର୍ବତନ କଲେକ୍ଟର ଗତ ମାସରେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଜାରି କରିଥିଲେ ମଧ୍ୟ ଆଇଓସିଏଲ୍ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କର ଆଦେଶକୁ, ଜିଲ୍ଲାପାଳଙ୍କ ଆଦେଶକୁ ଭ୍ରୂକ୍ଷେପ କରୁନାହାନ୍ତି, ଜମିହରାଙ୍କୁ ନିଯୁକ୍ତି ଦେଉନାହାନ୍ତି। ତାରି ପ୍ରତିବାଦ କରି ଆଜି ଜମିହରା ସଂଘ ତରଫରୁ ଆମର ଧାରଣା କାର୍ଯ୍ୟକ୍ରମ ଚାଲିଛି। ଯଦି ଆଇଓସିଏଲ୍ କର୍ତ୍ତୃପକ୍ଷ କମ୍ ଦିନ ଭିତରେ ଜମିହରା ଲୋକ 1752 ପରିବାରଙ୍କୁ ନିଯୁକ୍ତି ନ ଦିଅନ୍ତି, ତାହେଲେ ବାଧ୍ୟ ହୋଇକରି ଆଇଓସିଏଲ୍ କର୍ତ୍ତୃପକ୍ଷ ଜନ ଆକ୍ରୋଶର ଶିକାର ହେବେ। ମୁଁ କହିଲି ଯଦି ନ କରନ୍ତି ସେମାନେ ଜନ ଆକ୍ରୋଶର ଶିକାର ହେବେ।
ଦେଖନ୍ତୁ, ଆଜିର ପ୍ରତିବାଦ ସଭା ତ କେବଳ ଆଜିର ନୁହେଁ, ଏଇଟା ଦୀର୍ଘ 7 ବର୍ଷ ହେଲାଣି ଆନ୍ଦୋଳନ ଚାଲିଛି। ଆମର ଗୋଟିଏ ଦାବି, ଜମିହରା କୃଷକ ଏକତା ମଞ୍ଚର ଯେଉଁମାନେ ଲଢ଼େଇରେ ବସିଛନ୍ତି, ଦୀର୍ଘ ଦିନ ହେଲାଣି ଆନ୍ଦୋଳନ କରିଛନ୍ତି 1752 ପରିବାରର ଲୋକଙ୍କୁ ଆଇଓସିଏଲ୍ ନିଯୁକ୍ତି ଦେବା ପାଇଁ, କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏବଂ କୋଭିଡ଼-19 ସମୟରେ ମଧ୍ୟ ସେ ୱେଷ୍ଟବେଙ୍ଗଲର ଲୋକଙ୍କୁ ଆଣିକିରି ଏଲ୍ଆଣ୍ଡଟି କମ୍ପାନୀରେ ନିଯୁକ୍ତି ଦେଲା ପରେ ମଧ୍ୟ ଆମ ଜମିହରାମାନଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହାନ୍ତି। ତେଣୁ କରୋନା ମହାମାରୀର ସତର୍କତା ଅବଲମ୍ବନ କରି, ନିୟମ ଅବଲମ୍ବନ କରି ଆମେ ମାତ୍ର 100-200 ଭିତରେ ଲୋକ ଏଠି ପ୍ରତିବାଦ କରୁଛୁ। ଆଜି ଦାବିପତ୍ର ଦେବୁ। ଆମେ ମାତ୍ର 4 ଦିନ ସମୟ ନେବୁ। ଯଦି 4 ଦିନ ଭିତରେ ଆମର ଆଇଓସିଏଲ୍ର ଜମିହରା ପରିବାରଙ୍କୁ ନିଯୁକ୍ତି ନ ମିଳେ, ତାହେଲେ ଏ ଏକ ଦୁର୍ବାର ଆନ୍ଦୋଳନ ହେବ, ଯାହାର ଆନ୍ଦୋଳନ ସାମ୍ନା କରିବା ପାଇଁ ପ୍ରଶାସନ ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷ ପ୍ରସ୍ତୁତ ହୋଇ ରହିବାକୁ ଆମେ ଆଜି ଚେତାବନୀ ଦେଉଛୁ।